ଲୋକ ପଚାରନ୍ତି ଯେତେବେଳେ ଡାଏଟ୍ କଥା ଆସିଯାଏ, କ'ଣ ଖାଇବା, କ'ଣ ପିଇବା, କେଉଁ ତେଲ ଖାଇବା, କେଉଁ ତେଲ ଖାଇବାନି। ସୋ ଲୋକଙ୍କୁ ମୁଁ କ୍ଲାରିଫାଏ କରିଦେବି। ଲୋକଙ୍କ ମନରେ ବହୁତ ବଡ଼ କନଫ୍ୟୁଜନ୍ ଅଛି, ସାର୍ ଘି ଖାଇଲେ ଆମର କୋଲେଷ୍ଟ୍ରଲ୍ ବଢ଼ିଯିବ, ଆମର ହାର୍ଟ ପ୍ରୋବ୍ଲେମ୍ସ ହେବ ଆଣ୍ଡ ଏହାର ବେନିଫିଟ୍ସ ଅଛି ନା ନାହିଁ। ବହୁତ ଲୋକ ଡରନ୍ତି ଘିକୁ। ଓକେ, ମୁଁ ଦେଖିଛି even it is a very traditional food. ଆମର ଗାଁ ମାନଙ୍କରେ ବି ଆଗରୁ ଲୋକମାନେ ୟୁଜ୍ କରୁଥିଲେ ଏବଂ ଏବେ କିଛି ଦିନ ଆଗରୁ ଏବେ କରେଣ୍ଟ କନସେପ୍ଟ କ'ଣ ଚାଲିଛି, ଏବେ କରେଣ୍ଟଲି ଲୋକମାନେ ଘିକୁ ବହୁତ ଡରୁଛନ୍ତି। ଘି ଖାଇଲେ ହାର୍ଟ ପ୍ରୋବ୍ଲେମ୍ସ ହେଇଯିବ, ଘି ଖାଇଲେ କୋଲେଷ୍ଟ୍ରଲ୍ ବଢ଼ିଯିବ। ବଟ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘି is a miracle food. ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଗୋଟେ ସୁପର ଫୁଡ଼୍ ଇନ୍ ଡାଇବେଟିସ୍ ବୋଲି କୁହାଯାଏ। ଡାଇବେଟିସ୍ରେ ଆମେ ଗୋଟେ ଜିନିଷ ଦେଖିଥାଉ, ଯେଉଁଥିରେ ସୁଗର ବେଶୀ ଥାଏ ତାକୁ ଖାଇବାର ନାହିଁ। ଯେମିତିକି ଯାହାର estimated glycemic load more than 10 ଥିବ, ଆମେ ତାକୁ ମନା କରୁ, ବୁଝିହେଲା? ତ ଏଷ୍ଟିମେଟେଡ୍ ଗ୍ଲାଇସେମିକ୍ ଲୋଡ଼୍ ଯଦି ଘିର ଦେଖିବେ, it's zero. Estimated glycemic load ମାନେ କ'ଣ? 100 ଗ୍ରାମ ଅଫ୍ ଗୋଟେ ଫୁଡ଼୍ରେ କେତେ ସୁଗର ରହୁଛି। ଓକେ, ତ ଠିକ୍ ଅଛି, ସୁଗର ଜିରୋ ଅଛି, ଆମେ ଖାଇପାରିବା। ଓକେ, ଆପଣ ପଚାରିବେ, ନାହିଁ ସାର୍, କୋଲେଷ୍ଟ୍ରଲ୍ ବଢ଼ିଯିବ। ତ ଏବେର ସାଇନ୍ସ ରିସର୍ଚ୍ଚ ପ୍ରୁଭ୍ କଲାଣି। ଓକେ, ମନେ ରଖନ୍ତୁ, ଘିର କମ୍ପୋଜିସନ୍ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। Vitamin A, D, E, K, right? And ତା ସହିତ it also contain a lot of nutrients ଯେଉଁଟାକି ଆମ ବଡ଼ି ପାଇଁ ଦରକାର। And vitamin A, D, E, K ଯଦି ନହେଲେ ଆପଣଙ୍କ ଦେଖିବେ ଓଠ ଫାଟିଯିବ, ଗୋଡ଼ ଫାଟିଯିବ, ଓକେ, ମୁହଁରେ ଚେହେରା ଆସିବନି। ଘି ପାଇଁ ଆପଣଙ୍କ ମୁହଁରେ ଚେହେରା ଆସେ। ଦ୍ୟାଟ୍ସ ଆପଣଙ୍କ ବଡି ନିଜେ ପ୍ରଡ୍ୟୁସ୍ କରେ କୋଲେଷ୍ଟ୍ରଲ୍, ଲୋକ ଜାଣିନାହାନ୍ତି। Yes, 80% of the cholesterol ଆପଣଙ୍କ ଶରୀର ହିଁ ତିଆରି କରେ। ଆପଣ ଯେଉଁ କୋଲେଷ୍ଟ୍ରଲ୍କୁ ଡରୁଛନ୍ତି, କୋଲେଷ୍ଟ୍ରଲ୍କୁ ନ ଡରିକି କ'ଣ ଡରିବା କଥା? ଟ୍ରାଇଗ୍ଲିସରାଇଡ଼୍କୁ ଡରିବା କଥା। Triglyceride is the dangerous thing, but cholesterol is not the thing, no. Cholesterol ଯେଉଁ ଅଛି, HDL cholesterol is very good cholesterol, ମନେ ରଖନ୍ତୁ। ଆଣ୍ଡ HDL cholesterol ଆମ ବଡ଼ିକୁ ପ୍ରିଭେଣ୍ଟ କରିଥାଏ ହାର୍ଟ ଆଟାକ୍ରୁ। ବହୁତ ଲୋକ ଏଇଟା ଜାଣିନାହାନ୍ତି। କୋଲେଷ୍ଟ୍ରଲ୍କୁ ଡରନ୍ତୁନି। କାହାକୁ ଡରିବେ? ଟ୍ରାଇଗ୍ଲିସରାଇଡ଼୍କୁ ଡରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଏବେ ଯେଉଁ ରିସେଣ୍ଟ ରିସର୍ଚ୍ଚ ଆସିଲାଣି, okay, triglyceride by HDL ratio ବୋଲି ଆମେ କହୁଛୁ ପ୍ରାୟ ପାର୍ଟିସିପେଣ୍ଟମାନଙ୍କୁ। Triglyceride by HDL ratio ଯଦି ଆପଣଙ୍କ ଲେସ୍ ଦେନ୍ 2 ଅଛି, it's very good, okay? So ଏଇଟା ମନେ ରଖନ୍ତୁ। ତ ଏହାର କମ୍ପୋଜିସନ୍ କଥା, ଘି ଆମେ ତ ନ୍ୟାଚୁରାଲି ବି ୟାକୁ ଖାଇଥାଉ। Because I love ghee. Why I love this thing? Because I regularly eat ghee in my life. ସକାଳୁ ଉଠିଲେ ମୋର ଘିରୁ ହିଁ ଷ୍ଟାର୍ଟ ହୁଏ ମୋର ଦିନଚର୍ଯ୍ୟା। So why I am showing this thing, even ମୁଁ ମୋର ପେସେଣ୍ଟମାନଙ୍କୁ ସାମ୍ନାରେ ଥାଇକି ଘିଅ ଖୁଆଇଥାଏ। And I also eat ghee like anything. I love this thing. I skip my breakfast. It's a protocol of intermittent fasting, right? With ghee and green smoothie and power coffee like this. And how to prepare it, ତାର ଡିଟେଲ୍ସ ଭିଡ଼ିଓ ମୁଁ କହିବି ଆପଣଙ୍କୁ। ବଟ୍ ମନେ ରଖନ୍ତୁ, ghee is very good for health, and I am also testing with you also. But thing ହେଉଛି, it should be grass fed. ଦେଶୀ ଘିଅ ବେଟର୍ ଅଲୱେଜ୍। ତାପରେ ଘିଅ ଖାଇଲେ ଦେଖିବେ ଆପଣ ଓଠ ଫାଟିବନି କେବେ। ଓକେ, ୟେସ୍, ଆପଣ ରାତିରେ ଶୋଇବା ଆଗରୁ ଘିଅ ଯଦି ମାଖିକି ଆପଣ ଗୋଡ଼ରେ ଶୋଇବେ, ଗୋଡ଼ ଫାଟିବନି କେବେ। ଭେସଲିନ୍ ଲଗାଇବାକୁ ଦରକାର ପଡ଼ିବନି। ଭେସଲିନ୍ର ସାଇଡ଼୍ ଇଫେକ୍ଟ ଅଛି, ବଟ୍ ଘିଅର ନୋ ସାଇଡ଼୍ ଇଫେକ୍ଟ, ରାଇଟ୍? ତା ସହିତ ଆପଣ ଘିଅ ଯେଉଁ ଜାଗାରେ ମାଖିବେ, ଦେଖିବେ ଭିଟାମିନ୍ ଇ ଯେହେତୁ ଅଛି, that is called beauty vitamin. ଆପଣଙ୍କ ସ୍କିନ୍ର ବ୍ୟୁଟିନେସ୍ ବଢ଼ିବ, ଗ୍ଲୋନେସ୍ ବଢ଼ିବ ଆପଣଙ୍କର, ରାଇଟ୍? ତ ଘିକୁ ବଦନାମ କରାହେଇଛି, it's very true କି ଘିକି ବଦନାମ କରାହେଇଛି। ଆଗରୁ ଲୋକଙ୍କୁ ଡରା ହେଇଛି କି ଘି ଖାଇଲେ ସାଚୁରେଟେଡ୍ ଫ୍ୟାଟ୍ ବଢ଼ିଯିବ। As per the recent research, it is proved that ki there is no strong correlation between this ghee and intake of ghee and heart disease. Okay, already I have give the research to the person ଯୋଉମାନେ ଦେଖୁଛନ୍ତି. So nutrition science already changed a lot, but ଯେଉଁଟା ରିସର୍ଚ୍ଚ ଆସୁଛି ସେଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇପାରୁନି, that is the problem, okay? So implementation ହିଁ ଆମେ କରୁ। ଆମର ଡାଇବେଟିସ୍ ରିଭର୍ସାଲ୍ କ୍ୟାମ୍ପରେ ଯେଉଁମାନେ ଆସନ୍ତି, we give the coconut oil, we give the ghee and we give the good fats, healthy fats ଦେଇଥାଉ। But danger is your refined oil. People ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମ୍ୟାକ୍ସିମମ୍ ପିପୁଲ୍ ରିଫାଇଣ୍ଡ ତେଲ ଖାଉଥିବେ, and that is the problem fat, and that creates in maximum cases. ଘିର ବଡ଼ ବେନିଫିଟ୍ ମୁଁ କହିଦେଉଛି, ଏହାର ସ୍ମୋକିଂ ପଏଣ୍ଟ ହାଇ ଥାଏ। ସୋ ସ୍ମୋକିଂ ପଏଣ୍ଟ ଗୋଟେ ଏମିତି ଜିନିଷ, ମନେ ରଖନ୍ତୁ, ଆପଣ ଯଦି ଏହାକୁ ଗରମ କରିବେ ନା, ତାହେଲେ ସ୍ମୋକ୍ସ ବାହାରିବା ପାଇଁ ଲେଟ୍ ଲାଗେ ବହୁତ। ସ୍ମୋକିଂ ପଏଣ୍ଟ ହାଇ ରହିଲେ ଫାଇଦା କ'ଣ ହେଉଛି? ଟ୍ରାନ୍ସଫ୍ୟାଟ୍ ହେବାର ଚାନ୍ସ କମିଯିବ।